କୁଆଡ଼େ ଗଲେ ପହଲଗାମ ଆକ୍ରମଣକାରୀ? 26 ନିରୀହ ଜୀବନ ନେଇ କୁଆଡ଼େ ଫେରାର ହୋଇଗଲେ ପାଞ୍ଚ ଆତଙ୍କୀ? ପହଲଗାମ ହମଲାକୁ ଇତିମଧ୍ୟରେ ମାସେ ପୂରି ଯାଇଥିବା ବେଳେ ଆକ୍ରମଣରେ ଲିପ୍ତ ଥିବା ଏବଂ ବନ୍ଧୁକ ମୁନରେ ହତ୍ୟା କରିଥିବା ସେଇ ମୁସା ଫୈଜି ଗ୍ୟାଙ୍ଗର ଆତଙ୍କବାଦୀଙ୍କ ମିଳୁନି ପତ୍ତା। ଅପରେସନ ଚାଲିଛି, ହେଲେ ସେମାନଙ୍କର କିଛି ବି ଠୋସ୍ ଖବର ମିଳୁନି। ଆକ୍ରମଣକୁ 30 ଦିନ ବିତି ଯାଇଥିଲେ ବି ଏଯାଏଁ ସେମାନଙ୍କୁ ଧରି ନପାରିବା ତଦନ୍ତକାରୀ ସଂସ୍ଥା ଉପରେ ବଡ଼ ପ୍ରଶ୍ନ ଚିହ୍ନ ଲଗାଇଥିବା ବେଳେ ଆତଙ୍କୀ କୁଆଡ଼େ ଉଭାନ ହୋଇଗଲେ ଯେ ସେମାନଙ୍କୁ ପାଇବା କଷ୍ଟକର ହୋଇଯାଉଛି ବୋଲି ଲୋକେ କହିଲେଣି। ସେମାନେ କ'ଣ ଆଉ ଅନ୍ତର୍ଦ୍ଧାନ ହୋଇଗଲେ କି? କିଛି ଏମିତି କଥା କହିଲେଣି ଲୋକେ। ହଁ, ପହଲଗାମ ହମଲା ପରେ ଆତଙ୍କୀକୁ ପାନେ ଦେବାକୁ ଅପରେସନ ସିନ୍ଦୁରରେ ପାକିସ୍ତାନରେ ପଶି ନଅଟି ଆତଙ୍କୀ ଆଡ୍ଡା ଧ୍ୱଂସ କରାଗଲା। ପାକିସ୍ତାନ ଉପରେ ଆକ୍ସନ ନିଆଗଲା। ପାକିସ୍ତାନକୁ ବିଶ୍ୱସ୍ତରରେ ଘେରିବାକୁ ଯୋଜନା ହେଲା। ତଥାପି ପହଲଗାମରେ ଆତଙ୍କ ସୃଷ୍ଟି କରିଥିବା ଆତଙ୍କବାଦୀଙ୍କର କୌଣସି ପତ୍ତା ମିଳୁନି। ପାକିସ୍ତାନର ଏୟାରବେସ୍ ଧ୍ୱଂସ କରାଗଲା। ଜ୍ୟୋତି ମଲହୋତ୍ରା ଭଳି 11 ଗୁପ୍ତଚରଙ୍କୁ ବି ଗିରଫ କରାଗଲା। ଯେଉଁ ଆକ୍ରମଣର ବଦଲା ନେବାକୁ ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ଭଳି ପରିସ୍ଥିତି ଉପୁଜିଲା, ସେହି ଆକ୍ରମଣ ନିଭାଇଥିବା ଆତଙ୍କୀ ଏଯାଏଁ ଧରା ପଡ଼ିନାହାନ୍ତି। ଏବେ ବି ସେମାନେ କେଉଁଠି ଲୁଚିଥିବା ବେଳେ ସେନା ପକ୍ଷରୁ ଏବଂ ଏନ୍ଆଇଏ ପକ୍ଷରୁ ଖୋଜା ଚାଲିଛି। ପାକିସ୍ତାନର ତିନି ଆତଙ୍କୀ ସମେତ ମୋଟ ପାଞ୍ଚ ଜଣ ଏ କାଣ୍ଡ ଭିଆଇଥିବା ବେଳେ ସେହି ଆତଙ୍କୀକୁ ଧରିବାକୁ ପୋଲିସ ପକ୍ଷରୁ ମଧ୍ୟ ସ୍କେଚ୍ ଜାରି ହୋଇଥିଲା। ଖାଲି ସ୍କେଚ୍ ନୁହେଁ, ଆତଙ୍କବାଦୀଙ୍କ ବାବଦରେ ଖବର ଦେଲେ 20 ଲକ୍ଷ ଟଙ୍କାର ପୁରସ୍କାର ବି ଘୋଷଣା ହୋଇଥିଲା। ହେଲେ ଏବେ ବି ନିଖୋଜ ଅଛନ୍ତି ଆତଙ୍କବାଦୀମାନେ। କୁଆଡ଼େ ଗଲେ ପହଲଗାମରେ ଆତଙ୍କ ସୃଷ୍ଟି କରିଥିବା ଆତଙ୍କବାଦୀ? ମାସେରୁ ଅଧିକ ସମୟ ହେଲାଣି, କାହିଁକି ଧରା ପଡୁନାହାନ୍ତି ପହଲଗାମ ଆତଙ୍କବାଦୀ ବୋଲି ଏବେ ଲୋକେ ପ୍ରଶ୍ନ ପଚାରିଲେଣି। Bureau report, Biraja news.